ବର୍ତ୍ତମାନର ସବୁଠୁ ବଡ଼ ଖବର, ଏପ୍ରିଲ 1 ମାନେ ଆଜିଠାରୁ ଆପଣମାନଙ୍କ ପାଇଁ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ର ଯେଉଁ ନୂଆ ନିୟମ ଆସିଥିଲା, ଆପଣମାନେ ଜାଣିଥିବେ ଯେ ଶେଷ ତାରିଖ ଥିଲା ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼କୁ ଲିଙ୍କ କରିବାର ମାର୍ଚ୍ଚ 31 ତାରିଖ। ସେଇଟା 6 ମାସ ବଢ଼ିଯାଇଛି। ଆପଣମାନେ ଠିକ୍ ଶୁଣିଲେ, ପୁରା 6 ମାସ ସରକାର ବଢ଼େଇଛନ୍ତି। ଆଉ ଏହାକୁ ନେଇକି କ'ଣ ରହିଛି ସବିଶେଷ ରିପୋର୍ଟ, ମୁଁ ଆଜି ଆପଣଙ୍କୁ କହିବି। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ବଜାନ୍ତୁ। ତେବେ କେନ୍ଦ୍ର ସରକାର ପ୍ୟାନ୍ କାର୍ଡ଼ ସହ ଆଧାର ଲିଙ୍କ କରିବାର ଶେଷ ତାରିଖକୁ ଆଉ 6 ମାସ ବଢ଼େଇ ଦେଇଛନ୍ତି। ଅର୍ଥାତ୍ ସେପ୍ଟେମ୍ବର 30 ସୁଦ୍ଧା ପ୍ୟାନ୍ କାର୍ଡ଼ ସହ ଆଧାର ଆପଣମାନେ ଲିଙ୍କ କରିପାରିବେ। ଏହି ସମୟସୀମା ଆଜି ଶେଷ ହେଉଥିଲା, ମାନେ ମାର୍ଚ୍ଚ 31 ତାରିଖ। ତେବେ ଏଇଟାକୁ ବଢ଼ାଇ ଦିଆଯାଇଛି, କାରଣ ବିଭିନ୍ନ ମହଲରୁ ଦାବି ହେବା ପରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ଼ ଏହି ସମୟସୀମାକୁ ବଢ଼ାଇବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଆଜିଠାରୁ ମାନେ ଏପ୍ରିଲ 1 ଠାରୁ ଆପଣମାନେ ଯେଉଁ ଆୟକର ରିଟର୍ଣ୍ଣ ଦାଖଲ କରିବେ, ସେଥିପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ହୋଇଯିବ। ଏହି ସମୟସୀମା ଗତ 2 ବର୍ଷ ମଧ୍ୟରେ ପ୍ରାୟ 6 ଥର ବଢ଼ିଲାଣି। ତେବେ ଗତ ବର୍ଷ ମାର୍ଚ୍ଚ 27ରେ ଅର୍ଥ ମନ୍ତ୍ରଣାଳୟ ଅଧୀନସ୍ଥ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ଼ ସିବିଡିଟି ଏହା କରିବାର ଶେଷ ତାରିଖକୁ ଜୁନ୍ 30କୁ ବଢ଼ାଇଥିଲା। ପରେ ଏହାକୁ ମାର୍ଚ୍ଚ 31 ତାରିଖ ମାନେ 2019କୁ ବଢ଼ାଯାଇଥିଲା। ଆଉ ଆଜି ଏଇଟା ଏପ୍ରିଲ 1ରୁ ଷ୍ଟାର୍ଟ ହେଇକି ପୁରା ସରିବ। ମନେ ରଖନ୍ତୁ, ଆଜିଠୁ ପୁରା 6 ମାସ ଆପଣଙ୍କୁ ଆହୁରି ଡେଟ୍ ଅଛି। ଏକଦମ ସେପ୍ଟେମ୍ବର 30 ତାରିଖ 2019 ସୁଦ୍ଧା ଆପଣଙ୍କ ପାଇଁ ଡେଟ୍ ଅଛି। ତାରି ଭିତରେ ଆପଣ ଆଧାରକୁ ପ୍ୟାନ୍ କାର୍ଡ଼ ଲିଙ୍କ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଆଧାରକୁ ପ୍ୟାନ୍ କାର୍ଡ଼ ସାଙ୍ଗେ ଲିଙ୍କ ନ କରିବେ, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ଯେପରିକି ଆପଣ ପଇସା ନ ପାଇପାରନ୍ତି, ଆପଣଙ୍କ ଲୋନ୍ କଟି ନପାରେ, ଆପଣ ଯେଉଁ ଆଣିଛନ୍ତି ଆୟକର ରିଟର୍ଣ୍ଣ ଦାଖଲ କରିପାରିବେନି, ଏମିତି ବହୁତ ପ୍ରୋବ୍ଲେମ୍ ହେବ। କାରଣ ଆପଣ ଯାହା ବି ଯେଉଁଠି ବି ଡକୁମେଣ୍ଟ ଦେଇଥିବେ, ସେଠି ପ୍ୟାନ୍ କାର୍ଡ଼ ଯେମିତି ହେଲେ ଆପଣଙ୍କର ଆୟର ଗୋଟେ ଯେଉଁ ପ୍ରମାଣ ରୂପେ ଯେମିତି ହେଲେ ଦେଇଥିବେ, ମୁଁ ଆଶା କରୁଛି। ତେଣୁ ଜଲ୍ଦି ସେ ଜଲ୍ଦି ଆପଣ ଆଧାରକୁ ପ୍ୟାନ୍ ସାଙ୍ଗେ ସଂଯୋଗ କରନ୍ତୁ। ଆଉ ବେଶୀ ଖୁସି ହୁଅନ୍ତୁନି ଯେ 6 ମାସ ହେଇଗଲା, ପୁଣି ଆମେ ବସି ପଡ଼ିବୁ। ସେମିତି ନୁହଁ, 6 ମାସ ଚାହୁଁ ଚାହୁଁ ପଳେଇବ। ତେଣୁ ଆପଣମାନେ ଜଲ୍ଦି ଆଧାରକୁ ପ୍ୟାନ୍ କାର୍ଡ଼ ସାଙ୍ଗେ ଲିଙ୍କ କରନ୍ତୁ। ଅଫିସିଆଲ ସାଇଟ୍କି ଯାଆନ୍ତୁ ଯେଉଁ ଇନକମ୍ ଟ୍ୟାକ୍ସର, ସେଇଠି ଆପଣ ଗୋଟେ ସେକେଣ୍ଡ ଭିତରେ ଆଧାରକୁ ପ୍ୟାନ୍ କାର୍ଡ଼ ସାଙ୍ଗେ ଲିଙ୍କ କରିପାରିବେ। ତେବେ ବହୁତ ଖୁସିର କଥା, ଯେଉଁମାନେ ଟେନସନ୍ ହେଉଥିଲେ, ଦୟାକରି ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଫଳରେ ସେମାନେ ମଧ୍ୟ ଜାଣିପାରିବେ। ଆଉ ଆମର ଏ ଚ୍ୟାନେଲ୍ ଆଉ ଭିଡ଼ିଓ ବିଷୟରେ ଯେମିତି ହେଲେ ନିଜ ସାଙ୍ଗସାଥି, ଫ୍ରେଣ୍ଡସ୍ମାନଙ୍କୁ କୁହନ୍ତୁ। ଆପଣ ଯଦି କିଛି ବି ଲାଭ ହୋଇଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣଙ୍କୁ ଏ ଭିଡ଼ିଓଟି ଦେଖି କେତେ ମାତ୍ରାରେ ଶାନ୍ତି ଲାଗୁଛି, ଯେମିତି ହେଲେ କମେଣ୍ଟ ସେକ୍ସନରେ ନିଜର ମତାମତ କୁହନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।